ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ସବୁବେଳେ ଯେମିତି ବ୍ରହ୍ମ ମୁହୂର୍ତ୍ତରେ ଉଠେ, ଆଜି ବି ସେମିତି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଘରଦ୍ୱାର ଓଳାଇ ଦେଇଥିଲି, ପିଣ୍ଡା ବି ଓଳାଇ ଦେଇଥିଲି। ତା ଭିତରେ ବ୍ରସ୍ କରିକି ଗାଧୁଆ ପାଧୁଆ ସାରି ଦେଇଥିଲି। ତାପରେ ଜଗନ୍ନାଥଙ୍କ ସେବାରେ ଲାଗିଯାଇଥିଲି। ଜଗନ୍ନାଥଙ୍କର ସେବା ଯେତେବେଳେ ଲାଗିଥାଏ ନା, ମନକୁ ଶାନ୍ତି ଓ ସୁକୁନ ଲାଗିଥାଏ। ତାପରେ ପୂଜାକୁ, ଘରର ପୂଜା ସାରି ଦେଇଥିଲି। ଦେଖୁଛନ୍ତି ନା ଜଗନ୍ନାଥ କେତେ ସୁନ୍ଦର ଲାଗୁଛି। ତାପରେ ବୃନ୍ଦାବତୀ ମାଆଙ୍କ ପାଖକୁ ଗଲାବେଳକୁ ଏତେ ଯାରା ପବନ ହେଉଛି, ମୁଁ ଭାବିଲି ଏ ପବନରେ ଦୀପ କେମିତି ଜଳିକି ରହିବ। କିନ୍ତୁ ଠାକୁରାଣୀଙ୍କ ଦୟା, ଜଗନ୍ନାଥଙ୍କର ଦୟା ଥିଲା, ସେ ଦୀପ ଲାଗିକି ହିଁ ଥିଲା। ତାପରେ ପୂଜାଟା ବି ସାରି ଦେଇଥିଲି। ମୋତେ କିନ୍ତୁ ମନ ଭିତରେ ବହୁତ ଶାନ୍ତି ଲାଗୁଥିଲା ଯେଉଁ ପ୍ରକାର ପବନ ହେଉଥିଲା। ପୂଜା ସାରି ସାରିଲା ପରେ ଭାବିଲି ବାଲକୋନି ଯାଇକି ଟିକେ ବୁଲାବୁଲି କରିବି। ଦେଖିଲା ବେଳକୁ ବହୁତ ଗୁଡ଼ିଏ କାଉ ଆସିକିରି ବସିଥିଲେ। ତ ଏଇ ଭିତରେ ଟିକେ ଟିକେ ପାହାନ୍ତିଆ ହେଇ ହେଇ ଆସିଲାଣି। ତାପରେ ମୁଁ ଭାବିଲି ଏତେ ସାରା ପବନ ଯଦି ହେଉଛି, ଛାତ ଉପରେ ଯାଇକି ଟିକେ ବୁଲାବୁଲି କରିବି। ଛାତଟା ଟିକେ ଦେଖିଲି ଅସନା ହେଇକିରି ଅଛି। ମୁଁ ଭାବିଲି ନାଇଁ, ବୁଲାବୁଲି ସବୁ ସରୁ, ତାପରେ ଯାଇକିରି ଟିକେ ମାନେ ଝାଡ଼ୁ କରିବି। ତାପରେ ବୁଲାବୁଲି କଲା ଭିତରେ ଯେଉଁ ପ୍ରକାର ପବନ ହେଉଥିଲା, ଏମିତି ଲାଗୁଥିଲା, କାମଫୁଲ୍, ପିସଫୁଲ୍ ଲାଗୁଥିଲା। ଆଉ ଏଇ ମଜାକୁ ଯଦି ଛାଡ଼ିଦେବି, ମିସ୍ କରିଦେବି ନା, ତାହେଲେ ମୁଁ ହିଁ ହଇରାଣ ହେବି। ତାପରେ ପ୍ଲାଣ୍ଟକୁ ଦେଖୁଛନ୍ତି ନା, କେତେ ଚିମିଲିରୁ କେତେ ଧୂଆଁ ବାହାରୁଛି। ଏଇ ଯେଉଁ ଡାଲିଆକୁ ଫୁଲ ଦେଖୁଛନ୍ତି, ବହୁତ ସାରା ଡାଲିଆ ଫୁଲ ଆସିଥିଲା, କିନ୍ତୁ ପୂଜା ବି ଜଗନ୍ନାଥଙ୍କ ପାଖରେ କରିସାରିଛି। ଟମାଟୋ ବି ବହୁତ ସାରା ଆସିଥିଲା, ତା ସେ ଅଟୋମେଟିକ୍ ହେଇଛି। ସାଇରନ୍ ବାଜି ଯାଇଥିଲା, ସାଇକି ବି ଯାଇକି ଉଠେଇ ଦେଇଥିଲି। ତାପରେ ସେ ବ୍ରସ୍ କରୁଥିଲା। ମୋତେ ତ କୌଣସି ନା କୌଣସି ବାହାନା ଦରକାର। ତ ସେ ବାହାନାରେ ଯେଉଁ ପ୍ରକାର ପବନ ହେଉଥିଲା ଆଉ ମେଘୁଆ ପାଗକୁ ବହୁତ ଗୁଡ଼ିଏ ପକ୍ଷୀ ଦେଖୁନା, ମାନେ ଚିଁ ଚିଁ ଆବାଜରେ ମୁଁ ଆଉ ରହିପାରିଲିନି। ସେ ବାହାନାରେ କିଛି ନା କିଛି ଗୋଟେ ତ ବାହାନା ଦରକାର। ଛାତ ଉପରକୁ ଯାଇକି ଛାତଟାକୁ ଝାଟୁଆ ପାଟୁଆ କରିଦେଇଥିଲି, ସଫା ହେଇଯାଇଥିଲା। ସେଇ ଭିତରେ ଭାବିଲି ସାଇକି କ'ଣ ଟିଫିନ୍ ଦେବି। ସବୁବେଳେ କୋଉଟା ନା କୋଉଟା କିଛି ନା କିଛି ଦେଇଥାଏ। ସବୁବେଳେ କହିଲା, ନାଇଁ ମାମା, ମୋ ପାଇଁ ଆଜି ପାସ୍ତା ଟିକେ କରିଦେବ। ତାପରେ ସେ ଆକ୍ଟିଂ କଲା, ମୁଁ ପିଲାବେଳେ ଏମିତି ଟାଇପ୍ର ହେଉଥିଲି ନା। ମୁଁ କହିଲି ହଁ, ଠିକ୍ ଅଛି। ଯେମିତି ପାଗ ହେଇଥିଲା ନା, ମୁଁ କହୁଥିଲି ନା ବର୍ଷା ହେଇଯିବ, ସତ ସତ ବର୍ଷା ହେଇଯାଇଥିଲା। ତାପରେ ଏପଟେ ତାର ପାସ୍ତା ବି ରେଡ଼ି କରିଦେଇଥିଲି। ପାସ୍ତା ହେଇସାରିଥିଲା, କିନ୍ତୁ ସେ ପାସ୍ତାର ଯେଉଁ ବାସ୍ନାକୁ ଦେଖିକି ସେ ବ୍ରସ୍ କରୁଥିଲା, କିନ୍ତୁ ଏପଟେ କହୁଥିଲା ମୋତେ ଟିକେ ଦିଅ, ଖାଇଦେବି। ଏତେ ଗୋଟେ ପାସ୍ତା ପ୍ରେମୀ ସିଏ ଗୋଟେ। ତାପରେ ତାର ଟିଫିନ୍ ରେଡ଼ି କରିଦେଇଥିଲି। ସିଏ ଗାଧୁଆ ପାଧୁଆ ହେଇକି ମାମା ମାମା ଚିଲଉଥିଲା। ତାର ସେ ଚିଲ୍ଲାରେ ତାର ଗାଧୁଆ ପାଧୁଆ ସେ ପ୍ରକାର ସେ ଟାଇମ୍ରେ ତାର ସରିଯାଇଥିଲା। ତାପରେ ତାର ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇକି ତାର ସ୍ୱେଟର ପିନ୍ଧେଇ ଦେଇଥିଲି, କାହିଁକିନା ଏପଟେ ଥଣ୍ଡା ଯେମିତି ହେଉଛି, ବର୍ଷା ବି ସେମିତି ହେଉଛି। ମୋତେ ମୁଣ୍ଡିଆ ମାରୁଛି ଯେ ସେ ହଜାର ଥର ସେ ମୋ ସହିତ ମୁଣ୍ଡିଆ ମାରୁଛି, ମାନେ ଗେଲ ହେଉଛି। ତାପରେ ତାର ଟିଫିନ୍ ରେଡ଼ି କରିଦେଇଥିଲି। ସେ ସ୍କୁଲକୁ ତାର ଗାଡ଼ି ଆସିଲା, ସେ ପଳେଇଥିଲା। ଏଇପଟେ ଖଟର ଆଉ ଅବସ୍ଥା ସେ କରି ରଖିନଥିଲା। ମୋତେ ଟିକେ ଅସନା ଜିନିଷ ହେଇଗଲେ ମୋ ମୁଣ୍ଡ ଟିଣ ହେଇଯିବ, ମୁଣ୍ଡ ପୁରା ପାଗଳ ହେଇଯାଇଥିଲା। ତାପରେ ଏପଟେ ତାକୁ ଟିକେ ସଜାସଜି କରିକି ରଖିଦେଇଥିଲି। ତାର ବହୁତ ଗୁଡ଼ାଏ ଡ୍ରେସ୍ ବି ବାହାରେ ପଡ଼ିକି ଥିଲା, ତାକୁ ଟିକେ ସଫା ମାନେ ଆଇରନ୍ ଭଳି କରିକି ରଖିଦେଇଥିଲି ବାହାରେ, ତାକୁ ନେଇକି ରଖିଦେଇଥିଲି କବର୍ଡ଼ରେ। ଝାଡ଼ୁ ଫାଡ଼ୁ କରିଦେଲି ରୁମ୍ଟା। ତାପରେ ଏପଟେ ଭାବିଲି ଆଜି ଗ୍ରୀନ୍ ଜୁସ୍ ଟିକେ କରିବି, କିନ୍ତୁ ଗ୍ରୀନ୍ ଜୁସ୍ର ଆଇଟମ୍ ହିଁ କିଛି ନଥିଲା, ଯାହା ଥିଲା କାଫି ଥିଲା। ତ ଏପଟେ ଗ୍ରୀନ୍ ଜୁସ୍ ପାଇଁ ଟିକେ ରେଡ଼ି କରିଦେଇଥିଲି। ତା ଭିତରେ ଟିକେ ଗାଜର ଆଉ ଟିକେ ଆମର ଆସେ ବିଟ୍ ଆଉ ଏସବୁ ଜିନିଷ ପକେଇକି, ଧଣିଆ ଟିକେ, ମାନେ ଯେଉଁ ଆମର ଆସେ ନିମପତ୍ର ଏସବୁ।